ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ପାଣିପାଗ ବିଭାଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଅମ୍ଫାନ ଯେତେ ନିକଟତର ହେଉଛି, ଉପକୂଳରେ ଧୀରେ ଧୀରେ ପବନର ବେଗ ବଢ଼ିବା ସହ ସମୁଦ୍ର କୂଳିଆ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ନଈକୂଳିଆଙ୍କ ମନରେ ଛନକା ପଶିଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ମହାକାଳପଡ଼ା, ରାଜନଗର ବ୍ଲକର 3033ଟି ବୋଟ୍ ସହ ଜାଲକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରାଜ୍ୟ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ହେମନ୍ତ ଦାସ କେନ୍ଦ୍ରାପଡ଼ା ଗସ୍ତ କରି ତଦାରଖ କରିଛନ୍ତି।
8ଟି ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ସେଥିରେ ସେଇ ଡଙ୍ଗା ଗୁଡ଼ିକ କେମିତି ସୁରକ୍ଷିତ ଭାବେ ବର୍ଥ କରିବେ, ବନ୍ଧା ହେଇ ରହିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଆମେ ବହୁତ ଯତ୍ନଶୀଳ ଅଛୁ ଏବଂ ଆଉ ସବୁ ଜାଗାରେ ଆମର ମତ୍ସ୍ୟ ବିଭାଗର ଷ୍ଟାଫ୍ ମାନଙ୍କୁ ନିଯୁକ୍ତି କରାଯାଇଛି। ଆମେ ପ୍ରାୟ ସବୁ ଜାଗା ବୁଲିକିରି 3 ଦିନ ଭିତରେ ଦେଖିଲୁଣୁ, ସମସ୍ତେ ସୁରକ୍ଷିତ ଭାବେ ତାଙ୍କର ଡଙ୍ଗାକୁ ବାନ୍ଧିକିରି ରଖିଛନ୍ତି ଏବଂ ଭାବୁଛୁ ଆମର ଏଇ ମହାବାତ୍ୟାରେ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେଥିରୁ ଆମେ ବହୁତ କିଛି ଲୋକମାନଙ୍କର ଜନଜୀବନ ସୁରକ୍ଷା ଦେଇପାରିବା।
ଫିସିଂ ହେଇପାରୁନି। ବାତ୍ୟା ଫେଣି ଆଇଲା, ଆମେ ବାତ୍ୟା କେମିତି ଇଏ ବୋଟ୍ ସୁରକ୍ଷାରେ ବାନ୍ଧିବୁ ଆଉ ଇଏ ଆମେ କେମିତି ଟିକେ ସୁରକ୍ଷାରେ ରହିବୁ? ଆଉ ଇଏ ତ କରୋନା ଫେଣି ହେଲାଣି, ମାଛ ଆମେ ଧରିପାରୁନୁ। ଏ ବୋଟ୍ ସବୁ ତ ଫିସାରୀ ବାଲା ଆମକୁ ମନା କରୁଛି, ଆମେ ତ ଯାଇପାରୁନୁ। ଆଉ କେମିତି ଏ ଗରିବ ଦୁଃଖ ବଞ୍ଚିବ? ଇଏ ଆମେ ତ ସବୁ ସୁରକ୍ଷାରେ ତ ଆମେ ବାତ୍ୟା ବି ପାଣି ମାଡ଼ି ଆସୁଛି, ଆମେ ତ ଭାସି ଫେଣି ପଳେଇବୁ ଯାହା ଜଣାଗଲାଣି।